କେମିତି ଖାଇବା ଚୁଡ଼ା ଭଜା। ତ ଏଇଟା ଟିକେ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି ଆଜି। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ ଆଉ ଶୁଭ ଗୁରୁବାର ମଧ୍ୟ। ଆଜି ତ ହେଉଛି ଗୁରୁବାର, ତ ମୋର ଗାଧୁଆ ପାଧୁଆ କରି ନିତ୍ୟକର୍ମ ସାରିକି ଘର ପୋଛାପୋଛି କରି ମୋତେ ଠାକୁର ପୂଜା କରିକି ପଳେଇ ଆସିଲିଣି। ଆଉ ଆସିକି ମୁଁ ଆମ ପୁତ୍ରମଣିକୁ ଉଠେଇ ସାରିଲିଣି। ଆଉ ଏଠି ବେଡ଼ସିଟ୍ ବି ଚେଞ୍ଜ କରିଦେଇଛି ଆଜି, ବହୁତ ଦିନ ଚେଞ୍ଜ କରିନଥିଲି। ଆଉ ସକାଳୁ ସକାଳୁ ଭୋକ ମଧ୍ୟ ଲାଗିଲାଣି। ଏଇ ଖରା ଯେମିତି ପାଗ ହେଉଛି, ତ ମୁଁ ବାହାରୁଛି ଯିବା ପାଇଁ ଅଫିସକୁ, ପୁଣି ପଛ ଘୁଞ୍ଚା ଦେଇ ରହିଯାଉଛି। କିନ୍ତୁ ଏବେ ସବୁଦିନ ରେଗୁଲାର ନଗଲେ ତ ହେବ ହିଁ ନାହିଁ। 3-4 ଦିନ ଯାଇନଥିଲି, ଆଜି ଯିବି ବୋଲି ଭାବୁଛି, ତ ଦେଖାଯାଉ। ସାର୍ ଯାହା ଥିଲେ ମୋତେ ଟିକେ ହେଲ୍ପ କରିଥିଲେ, ତ ସିଏ ଏବେ ବାହାରକୁ ପଳାଉଛନ୍ତି। ଆଉ ଯେହେତୁ ମୋର ଉଷୁନା ଭାତ ଆଉ ଡାଲମା କରିସାରିଲିଣି, କେବଳ ଅରୁଆ ଭାତ, ଭଜା, ପାମ୍ପଡ଼ ଯାହା ଟିକେ କରିଦେଇକି ମୁଁ ଯିବି। ଏବେ ତ ଆସିକି ବର୍ତ୍ତମାନ ସକାଳ 9ଟା ହେଇସାରିଲାଣି। ଦେଖନ୍ତୁ କେତେ ଜୋରେ ଖରା ମଧ୍ୟ ହେଉଛି। ଲାଇଟ୍ଟା ଏତେରେ ପଡ଼ୁଛି ବି ଦେଖା ମଧ୍ୟ ଯାଉନି, ଏତେ ଜୋରେ ଖରା ହେଉଛି। ତ ଭୋକ ଲାଗିଲାଣି। ଆଜି ତ ପଖାଳ ହିଁ ଖାଇ ହେବନି ଯେହେତୁ ଗୁରୁବାର, ତ ସେଥିପାଇଁ ମୁଁ ଆଜି କ'ଣ କରିଛି, ଏଠି ଚୁଡ଼ା ମୁଁ ଭାଜି ଦେଇଛି, ଚୁଡ଼ା ଭଜା ଆଉ ସେପଟେ ନାଲି ଚାହା କରିଦେଇଛି। ତ ନାଲି ଚାହା ଚୁଡ଼ା ଭଜା ଖାଇଦେବି। ମୋ କଥା ଏବେ ବିଲକୁଲ ବି ଶୁଣୁନି ସେ, ପାଠ ପଢ଼ିବାକୁ ବିଲକୁଲ ବି କହୁନି। ମୁଁ କ'ଣ କରିବି ଜାଣିପାରୁନି। ଆଉ ଭାବୁଛି ତାକୁ ଏଠି ମୋର ଚାହା ମଧ୍ୟ ଫୁଟୁଛି, ଲାଇନ୍ଟା ଲାଗୁନି, ଗରମ ଲାଗୁଛି। ଆଉ ବୋଉ ତାଙ୍କ କାମରେ ବ୍ୟସ୍ତ, ମାନେ ଆମ୍ବ ସଢ଼ାରେ ବ୍ୟସ୍ତ, ଯେଉଁଟାକି ସେ ଦିନ ରାତି ଲାଗି ପଡ଼ୁଛନ୍ତି ତାଙ୍କ ଡ୍ୟୁଟିରେ। ଆଉ କ'ଣ କହିବୁ, ସେଥିପାଇଁ ଆମ ଘରେ ଟିକେ ବି ପାଟିତୁଣ୍ଡ ବି ଚାଲିଛି କି ଆମ୍ବ ସଢ଼ା ପାଇଁ କିଏ ଖାଉନାହାନ୍ତି, ଅଯଥାରେ ହିଁ ଆମ୍ବ ସଢ଼ା କରୁଛନ୍ତି। ଆଉ ଚାଲନ୍ତୁ, ମୋର ଚାହା ଏବେ ହେଇଗଲା। ଏବେ ନାଲି ଚାହାକୁ ଚୁଡ଼ା ଭଜା ଖାଇଦେବା। ଖାଇସାରିଲା ପରେ ପୁଅକୁ ଟିକେ ପାଠ ପଢ଼େଇଦେବା। ହଁ, କହୁଥିଲି କି ପୁଅ ପାଠ ପଢ଼ୁନି, କାହିଁକିନା ପାଖରେ ଆଗରୁ ଟିକେ ଟିକେ ଦେଖୁଥିଲା ବହି, ଏବେ ବହୁତ ବଦମାସ ହେଉଛି। ତ ଏଠି ଗାଁରେ ତ ସେମିତି କିଛି ସୁବିଧା ହିଁ ନାହିଁ, ଯେ କି ଭୁବନେଶ୍ୱର ସୁବିଧା ଭଳିଆ। ତ ଭାବିଛି କ'ଣ କରିବି ଜାଣିପାରୁନି। ଭୁବନେଶ୍ୱର ଯେହେତୁ ପାଖରେ କିଏ ରହିଲାନି ବୋଲି ଗାଁକୁ ଆସିଲି। ଆଉ ଗାଁରେ ଆସିଲା ପରେ ଦେଖିଲା ଯେ ପୁଅର ହିଁ ଡିଷ୍ଟର୍ବାନ୍ସ ହେଉଛି। ଭାବିଥିଲି ଗୋଟେ ବର୍ଷ ତାକୁ ଏଠି ପଢ଼େଇବି ବୋଲି, ସେମିତି କିଛି ପ୍ରୋବ୍ଲେମ୍ ନେଇକି ହିଁ ଏଇଠି ପଢ଼େଇଥାନ୍ତି, ତାପରେ ଆମେ ପୁଣି ଭୁବନେଶ୍ୱରକୁ ସିଫ୍ଟ କରିଦେଇଥାନ୍ତୁ। କିନ୍ତୁ ଯେହେତୁ ପିଲାର ଭବିଷ୍ୟତ କଥା ଦେଖିବାକୁ ପଡ଼ୁଛି, ତ ସେଥିପାଇଁ କ'ଣ କରିବୁ ଆମେ ଦୁଇ ଜଣ କିଛି ଡିସାଇଡ଼୍ ବି କରିପାରୁନୁ। ସାର୍ ବି ଆଜି ବୋଧେ ଯିବେ ହେରି ସୋନପୁର ତାଙ୍କ କାମରେ, ସେମିତି କିଛି ପ୍ରୋବ୍ଲେମ୍ ଅଛି ବୋଲି ସେ ଏଠି କରୁନାହାନ୍ତି, ଗାଁ ସେପଟେ ବାହାରେ ଯାଇକି କରୁଛନ୍ତି। ତ କେତେ ଜଲ୍ଦି ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆଉ ତ ପୁଅକୁ ଭାବୁଛୁ ସେଠି ପଢ଼େଇବି ବୋଲି ଭୁବନେଶ୍ୱର ଏଠି। ଆଉ ମୁଁ ଦୁଇଥର ଗୋଟେ କାମରେ ଫେଲୁଅର୍ ହେଇଛି, ତ ସେଥିପାଇଁ ମୁଁ ତିନିଥର ନେଲା ସବୁ ଆଗ ପଛ ଭାବୁଛି। ଟିକେ ଦେଖିବା, ଆଉ 2 ମାସ ପରେ ପୁଅର ସ୍କୁଲ ଖୋଲିବ, କ'ଣ ହେଉଛି। ଆଉ ସ୍କୁଲ ମାନେ ସ୍କୁଲ ଆଡ଼ମିସନ୍ ହେବ, କାହିଁକିନା ଯେଉଁଦିନ ହିଁ ଯାଉଥିଲୁ ଆଡ଼ମିସନ୍ କରିବା ପାଇଁ, ସେଦିନ ଖରା ସକାଶେ ହଠାତ୍ ଛୁଟି ହେଇଗଲା ସ୍କୁଲଟା, ଯେଉଁଟାକି ତାର ଆଡ଼ମିସନ୍ ବି ଏପର୍ଯ୍ୟନ୍ତ ବି ହେଇନି। ସ୍କୁଲ ଦେଖା ଦେଇ କଥାବାର୍ତ୍ତା କରିକି ଆସିଥିଲୁ। ଆଉ ମୁଁ ଭୁବନେଶ୍ୱର ଯାଇଥିଲି, 2-4 ଦିନ ପରେ ଗଲା ଆସିବୁ ହଠାତ୍ ଖରା ସକାଶେ ଛୁଟି ହିଁ ହେଇଗଲା। ଆଉ ଏଇଠି ଚୋର ମୋର କ'ଣ କରୁଛି, ମୁରୁକେ ମୁରୁକେ ବସୁଛି, କ'ଣ ଗୋଟେ କରୁଛି। ପିଲା ସାଇଜ୍ କରି ତମେ ରଖ। ବହୁତ ବଦମାସ, ବହୁତ ଗଧ ହେଲାଣି। ଆଗରୁ ଯାହା ଟିକେ କହୁଥିଲା, ଯାହା ଟିକେ ମାନେ ରାଇମ୍ସ କହୁଥିଲା, ଟିକେ ପାଠ ପଢ଼ୁଥିଲା, ଏବେ ବିଲକୁଲ ବି ମୋ ସାଙ୍ଗରେ ପାଠ ପଢ଼ା। ତାପରେ ଗୋଟେ ଗୋଟେ ଛୁଆ ଅଛନ୍ତି, ମା ପାଖରେ ପାଠ ପଢ଼ିବା ପାଇଁ ବି ବହୁତ ଗେହ୍ଲା ହେଇଯାଆନ୍ତି ନା, ବାଡ଼ଉଛି ମଧ୍ୟ ଏମିତି। ମୁଁ ବ୍ଲଗିଂରେ ମିଛ ମଧ୍ୟ କହୁନି, ବାଡ଼ଉଛି, ହେଲେ ବି ସେ ମୋ କଥା ମାନୁନି କି ବାଡ଼ଉଛି। ବହୁତ ବଦମାସ ହେଇକି ବହୁତ ମୋ ପିଲାଟା ଶୁଖିଗଲାଣି ହେଲେ ବୁଲି ବୁଲିକା। ତ ଡିସାଇଡ଼୍ ବି ଆମେ ସ୍ୱାମୀ ସ୍ତ୍ରୀ କରିପାରୁନୁ କ'ଣ କରିବୁ ବୋଲି। ତ ଦେଖାଯାଉ ଆଗକୁ କ'ଣ ହେବ। ତ ନିଶ୍ଚିନ୍ତ ଭାବରେ ମୁଁ ସୋନପୁର ଭିଡ଼ିଓ ଆପଣମାନେ ମ୍ୟାରେଜ୍ ପାର୍ଟିରେ ଗୋଟେ ଯାଇଥିଲେ ଆମେ ସୋନପୁର, ଆଉ ବହୁତ ଦିନ ହେଲା ସେୟାର କରିନି, ତ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତାଙ୍କର ବାହାଘର ପରମ୍ପରା ତାଙ୍କର କେମିତି କ'ଣ କରୁଛନ୍ତି, ଆମଠୁ ବି ବହୁତ ଅଲଗା, ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଆଉ ରହିଲା, ହଁ, ତ ଚାଲନ୍ତୁ, ଏମିତି ଆପଣମାନେ ଏମିତି ଭିଡ଼ିଓ ଆଜିଠୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚେଷ୍ଟା କରିବି ଆପଣମାନଙ୍କୁ କିଛି ଅଳ୍ପ ବହୁତ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ଦେବା ପାଇଁ ଆଉ ଆପଣମାନଙ୍କ ସାଙ୍ଗରେ ମୋ ଭଲ ମନ୍ଦ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ, କାହିଁକିନା ଆପଣମାନଙ୍କ ଗୋଟେ ଫ୍ୟାମିଲି କହିବାକୁ ଗଲେ। ଆଉ ସବୁବେଳେ ସେୟାର ହିଁ କରୁଛି, କରୁଥିଲି। ଆଉ ଏବେ ମଝିରେ ମଝିରେ 2-3 ମାସ ପ୍ରାୟ ପାଖାପାଖି, 2-3, ଏବେ ମଝିରେ ମଝିରେ 2-3-4 ମାସ ପାଖାପାଖି କଣ୍ଟିନ୍ୟୁ ଭିଡ଼ିଓ ହିଁ ଅପଲୋଡ଼ କରିପାରୁନି। ସେଥିପାଇଁ ମୁଁ ଦେଖୁଛି ମୋର ସବସ୍କ୍ରାଇବ୍ ମୋର କିଛିଟା ବି କମି କମି ଯାଉଛି, ସେଇଟା ଜାଣୁଛି। କାରଣ ମୋର ଏଇଟା ଭୁଲ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର ହିଁ କିଛି କରିପାରୁନି। ଆଉ ଗୋଟେ ଡେଟ୍ରେ ହିଁ, ଗୋଟେ ଡେଟ୍ ନାହିଁ, ଗୋଟେ ଟାଇମ୍ରେ ହିଁ ଆପଣମାନଙ୍କ ସାଙ୍ଗରେ ମନ ଇଚ୍ଛା ଟାଇମ୍ରେ ହିଁ ସେୟାର କରୁଛି। ସେଇଟା ହିଁ ମୋର ପ୍ରଥମେ ଭୁଲ। ଆଉ ତ ଲୋକମାନେ କେମିତି କେତେ କ'ଣ କରୁଛନ୍ତି, କିନ୍ତୁ ମୋତେ ସପୋର୍ଟିଂ କରିବା ପାଇଁ ଲୋକ ହିଁ ନାହାନ୍ତି ଆଉ ନିଜେ ହିଁ ସବୁ କରିବାକୁ ପଡ଼ୁଛି। ଆଉ ମେନ୍ ହେଲା ଏଡ଼ିଟିଂଟା ହିଁ ବହୁତ ଟାଇମ୍ ଦରକାର। ଆଉ ଟାଇମ୍ଟା ବାହାର କରିକି ଭିଡ଼ିଓଟା ବନେଇ ହିଁ ଦେବ, କିନ୍ତୁ ଟାଇମ୍ଟା ବାହାର କରି ଏଡ଼ିଟିଂ ନ କଲେ ତ ପକେଇ ହେବନି ଖା। ତ ସେଥିପାଇଁ କିଛି କିଛି ଦିନ ଭିଡ଼ିଓ ବ୍ରେକ୍ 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 ନେଇ ନେଇ ଆପଣମାନଙ୍କ ପାଖରେ ପକାଉଛି। ତ ଏବେ ଭାବୁଛି ନିଶ୍ଚିନ୍ତ ଭାବରେ ଡେଲି ଡେଲି ପକେଇବି ବୋଲି ଚିନ୍ତା କରୁଛି ଆଉ ବ୍ରେକ୍ ଦେବିନି, କାହିଁକିନା ଯୁଆଡ଼େ ଯାହା ଗଲେ ବି ଏମିତି କଥା ହେଇଗଲେ ଟିକେ ମନକୁ ହାଲକା ଲାଗେ, ରିଲାକ୍ସ ଲାଗେ। ଆଉ ସବୁ ଦିନର ଯାହା ବି ଅପଡ଼େଟ୍ ନିଶ୍ଚିନ୍ତ ଭାବରେ ଜଣେଇଲେ, ଯାହା ବି କିଛି ବି ଭଲ ଭଲ ବି, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏବେଠୁ ମୁଁ ସେୟାର କରିବି ଡେଲି ଡେଲି ଭିଡ଼ିଓ। ଆଉ କ'ଣ, ତ ଚାଲନ୍ତୁ, ଆଜିର ମେନୁ ମୋର ହେଲା ସକାଳ ବ୍ରେକଫାଷ୍ଟ ନାଲି ଚାହାକୁ ଚୁଡ଼ା ଭଜା। ଆଉ ଗୁଗ ଚୁଡ଼ା କଦଳୀ ତାକୁ ଦେଇକି ଖୁଆଇ ଦେଇଛି। ତାକୁ ମୁଁ ଆଉ ଛତୁଆ ଫତୁଆ କିଛି ଦେଉନି, କାହିଁକିନା ମଝିରେ ମଝିରେ ତାର ଯେଉଁ ଝାଡ଼ା ହେଇଯାଉଛି। ତ ସେଥିପାଇଁ ଏବେ ବି ସହଜ ଖରା ଦିନ ହେଲାଣି ଆଉ ପେଟ ଥଣ୍ଡା ପାଇଁ ଚୁଡ଼ା କଦଳୀ ବେଷ୍ଟ। ସେଥିପାଇଁ ମୁଁ ତାକୁ ଚୁଡ଼ା କଦଳୀ ହିଁ ଦେଉଛି। ମୋ ଭଳିଆ ପତଳା ତ ଶୁଖି ଶୁଖି ଯାଉଛି, ତାକୁ ସମସ୍ତେ ପ୍ରାୟ କହୁଛନ୍ତି। ଆଉ ଚାଲନ୍ତୁ, ମୋର ସେଇଠି କେତେ ଗୁଡ଼ା ବି ସଫା କରିବାର ଅଛି ବେଡ଼ସିଟ୍। ଦେଖନ୍ତୁ, ପକେଇ ଦେଇ ସେଠି ବେଡ଼ସିଟ୍। ଆହୁରି ବେଡ଼ସିଟ୍ ବି ଅଛି, କିନ୍ତୁ ୱାସିଂ ମେସିନ୍ ଖରାପ ସକାଶେ ମୁଁ ହାତରେ ଏଇଟା କାଚ ନାହିଁ। ହାତରେ ଟିକେ କାଲି ପନିକିରେ ଦେଖାଯାଉନି ଭଲସେ, ପନିକିରେ କାଲି କଟିଯାଇଛି, ଏମିତି ହାତ ବି ମୁଠା ବି କରି ହେଉନି। ନହେଲେ ମୁଁ ହାତରେ କାଚିଦେବି। ଆଉ 2-3 ଦିନ ଯାଉ, ଟିକେ ହାତରେ ଭଲ ଲାଗିଲେ ହାତରେ କାଚିଦେବି। ଯଦି ମେସିନ୍ଟା ଡକେଇଲେଣି ସଜ କରିବା ପାଇଁ, କିନ୍ତୁ ସଜ ହିଁ ହେଉନି। ଆଉ ସଜ ମାନେ ମେକାନିକ୍ ଭାଇ ଆଜିକାଲି କେହି ଆସୁନାହାନ୍ତି। ତାପରେ ସାର୍ ଯେଉଁ ବାହାରକୁ ପଳାଉଛନ୍ତି, ଡାକିନାହାନ୍ତି। ଆମେ ତ ସେ ମେସିନ୍ ବେଶୀ କିଛି ହିଁ ଜାଣିନାହୁଁ। ତ ଚାଲନ୍ତୁ, ଏମିତି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ ସହିତ ଆଶୀର୍ବାଦ ମଧ୍ୟ କରନ୍ତୁ, ଯେଉଁଟାକି ଆପଣମାନଙ୍କ ଭଲ ପାଇବା ବିନା ଏଇ ଭିଡ଼ିଓ ମୋର ହିଁ ଅଧୁରା। ଆଉ ଆଗକୁ ଭଲ ଭଲ ଭିଡ଼ିଓ ହିଁ ଦିଆହେବ, ଆଉ ଆଗକୁ ଭଲ ଭଲ ଭିଡ଼ିଓ ଦିଆହେବ, ଡେଲି ଡେଲି ହିଁ ଭିଡ଼ିଓ ହିଁ ଆସିବ। ଆଉ କ'ଣ, ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତୋର ମୋର ଏମିତି ତ ମୋର ଏମିତି ଗରମ ଗରମ ନାଲି ଚାହା ପଳେଇ ଆସିଲା। ଆଉ ତା ସାଙ୍ଗକୁ ଏଇଠି ଚୁଡ଼ା ଭଜା ମଧ୍ୟ ରଖିଦେଇଛି। ଚାହା ଚୁଡ଼ା ଭଜା ପକେଇକି ଏମିତି ଖାଇବା। ତ ଆପଣମାନେ କିଏ କେମିତି ଖାଆନ୍ତି ମୁଁ କହିପାରିବିନି। ତ ଏମିତି ଥରେ କିଏ ବି ଏମିତି ଖାଉଥିବେ। ତ ଏମିତି ଖାଇବାକୁ ବହୁତ ମଜା ଲାଗେ। ଆଉ ଶୀତ ଦିନ ତ ଆହୁରି ବଢ଼ିଆ ଲାଗେ, କିନ୍ତୁ ଗରମ ଦିନରେ ମୁଁ ଆଜି ଏମିତି ଖାଇବିନି ବୋଲି କିଛି କରିଦେଲି ନାଲି ଚାହାକୁ ଚୁଡ଼ା ଭଜା। ତ ଏଇଟା ଟିକେ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଆଜି ଯେହେତୁ ପାମ୍ପଡ଼ ନାହିଁ, ସାର୍ ପାମ୍ପଡ଼ ଆଣିନାହାନ୍ତି, ତ ଏଇ ଚାହା ଚୁଡ଼ା ଭଜା ଆଣିବେ। ଚାହା ଚୁଡ଼ା ଭଜାରେ କାମ ଚଳେଇଦେବା। କେମିତି ଲାଗୁଛି ଦେଖିକି ଟ୍ରାଏ କରିବା, କେମିତି ଲାଗୁଛି ଖାଇକି ଟ୍ରାଏ କରିବା। ଓ।
ଦେଖାଯିବ।
ଲୁଣ ଟିକେ ଅଧିକ ପକେଇ ଦେଇଛି, ଏଇଟା ମୋର ଆଦତ। ପିଲା ସାଇଜ୍ କଥା ନା, ପିଲା ସାଇଜ୍ କରେ ସବୁବେଳେ। ପିଲା ଭଲ ଏପଟ ସେପଟ କଲା, ସାଇଜ୍ କରେ। ପଡ଼ିବ ଆସ୍ତେ ଆସ୍ତେ। କରିଦେ, ସାଇଜ୍ କରିଦେ, ସାଇଜ୍ କରିଦେ। ଆଉ ଗୋଟେ ହେଲା।
ଆଉ ଗୋଟେ ନାହିଁ ଏତିକି।
ଆଉ ଗୋଟେ ପକେଇଛୁ କହୁନ, କପଡ଼ା ସବୁ ତ କରୁଛୁ। ଖାଇବୁ? ରହିଯା।
ହବ କିଛି ନଉନୁ, ଭଲ ନାହିଁ, ନ ଖା, ନ ଖାଇବା କଥା ବି ନୁହଁ, ଛୋଟ ଛୁଆ। ପାଠ ପଢ଼ିବା ଆସେ? ଟ୍ରାକ୍ଟର ଆଇଲା ହାରି, ଗୁଗୁର ଟ୍ରାକ୍ଟର ପଳେଇ ଆସିଲା। ଆଉ ଟ୍ରାକ୍ଟର ଧରେ ଏଇଟା ଧନ କ'ଣ? ଏଇଟା କ'ଣଟେ? ଡାଲା। ଇସ୍, ଦେଖି ଡାଲା ଲଗେଇ ଟ୍ରାକ୍ଟରରେ କେମିତି ଲାଗିଛି ଦେଖାଯାଉଛି, ଲଗେଇଦେଲ।
ଲାଗିଲେ ଚାଲିବ। ମାଡ଼ ହେଇଯାଉଛି।
ଲଗେଇଲେ ଦେଖି କେମିତି ଲଗାଉଛ। ଇସ୍, ହଁ ହଉ, ଏତେ ଖଟ ବେଞ୍ଚ ରଖିକି ଅସନା ମସନା କରନି, ସାଇଜ୍ କଲ। ଏବେ ଆସ ଟିକେ ପାଠ ପଢ଼ିଥିବ, ତାପରେ ତମେ ଯାହା କରୁଛ କର। ଘର ତ ଛିନଛତ୍ର କରିଦେଉଛ ଏବେ। ତୁ ଆଡ଼େ ଖାଇବୁ ନା ଖାଇଦେବି ବାପୁ? ଖାଇବୁନି?
ନାଇଁ ନାଇଁ ନାଇଁ। ହଁ।
ପ୍ୟାକ୍ ଫ୍ୟାକ୍ ସରିଗଲା? କେତେ ଦିନ ପାଇଁ? ହଁ।
ବାପା ଯାକି ବୋଉ ଲୋକ ସେ ଜାଣିକି ଫଟେଇକି ପଚାରେ। ବାପା କି ଏ ଫଟେଇକି ପଚାରେ।
ସାଙ୍ଗରେ ପ୍ୟାକ୍ ଫ୍ୟାକ୍ ଚାଲିଛି।
ଇଏ ଯିବୁ ଟିକେ।
ଆଉ ଗୁଗୁ ଆଉ ବାବା ଦି ଜଣଙ୍କ ମିଶିକି ଭାତ ଖାଇବେ। ଆମର ଆଜି ଧନ କ'ଣ କ'ଣ ହେଇଛି ଦେଖେଇ ଦିଅ। ଏଇଟା
ଏଇଟା ବାବାର ଗୋଟେ, ଏଇଟା ମୋର ଗୋଟେ।
ହଁ, ଏଇଟା କ'ଣ? ଭାତ, ଭାତଟି। ଏଇଟା କ'ଣଟେ?
ଭାତ।
ଏଇଟା କ'ଣ?
ଏଇଟା?
ହଁ।
ଏଇଟା ପରା ଡାଲି।
ଡାଲି। ଏଇଟା?
ଏଇଟା ପରା ଡାଲି।
ଏଇଟା କ'ଣ? ଏଇଟା କ'ଣ?
ପରା ଡାଲି।
ହଁ, ଏଇଟା କ'ଣ ଏଇଟା?
ସେଟା ପରା ଡାଲି ଏଇଟା।
ଆରେ, ଏଇଟା କ'ଣ ଏଇଟା?
ପରା ଭାତ।
ଏଇଟା ବାଇଗଣ, ଏଇଟା ବାଇଗଣ ଭଜା।
ବାଇଗଣ ଭଜା।
ଏଇଟା କ'ଣ? ଶାଗ।
ଶାଗ।
ଆଉ ଏଇଟା?
ଆଉ ଏଇଟା ଦହି।
କଣ? ଦହି। ଏଇଟା?
ଏଇଟା।
ହଁ।
ଏଇଟା ନା ଏଇଟା?
ଏଇଟା।
ଏଇଟା।
ହଁ।
ଏଇଟା ମିଠା।
ମିଠା କ'ଣ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ଆଉ ଗୁଗୁର ବି ଭାତ, ଦହି, ଡାଲି, ଆଉ କିଛି ନାହିଁ। ଗୁଗୁର ସ୍ପେଶାଲ ଜିନିଷ ଅଛି। ଏ ବାବା ଗୁଗୁ ଭାତ ଖାଇବେ। କଣଟେ? ଲାଷ୍ଟ ଡୁଗୁର ଆସିଲା ପାମ୍ପଡ଼। ଉଫ୍ ଉଫ୍ ଉଫ୍। ଭାତ ଖାଇବ? ତମ ଭୋକ ଲାଗିଲାଣି? ଗୋଳେଇ ଦେବି, ଭାତ ଖାଇବ ମନୁ ମନ ହାତରେ? ଆଉ ହଁ, ଏମିତି ଖାଇବ, ହାତରେ ଗୋଟେ ପଳେଇ ହବ। ଏ କ'ଣ କି ଖିଆ ହଉ, ଖିଆ ହଉଛି? ବାବା ପୁରା ଖୁସିରେ ପୁଅ ଯାଉଛନ୍ତି ନା କଣ? ହଁ, ଖୁସି ତମ ଗାଁ ଯାଉଛୁ ବୋଲି? ହଁ।
ଆମ ଗାଁ।
ତମ ଗାଁକୁ ଯାଇକି ଖୁସି ପୁରା କହିଦେଲୁ। ତମ ଗାଁକୁ ଖୁସି କା ଯାଉଛ? ହଁ।
ଗୋଗୋ।
କୁଆଡ଼େ ଯାଉଛ?
କଣ କରିବା ଗୋଗୋ?
କୁଆଡ଼େ ଯାଉଛ?
ଆଉ କୁଆ ଯିବି?
କୁଆଡ଼େ ଯାଉଛ?
ଗନ୍ତବ୍ୟ ସ୍ଥଳକୁ ଯାଉଛି।
ହଁ।
ମୁଁ ଗନ୍ତବ୍ୟ ସ୍ଥଳକୁ ଯାଉଛି।
ସେ ପଳଉଛନ୍ତି ଦେଖଛନ୍ତି।
ହଁ।
ପଳଉଛନ୍ତି।
ମତେ ନବନି ପଚାଶ, ମତେ ନବନି?
ସିଏ ଏକା ପଳଉଛନ୍ତି।
ଏକା ପଳାନ୍ତୁ, ତତେ ନେବିନି?
ନା, ମତେ ନେବେନି, ମୁଁ ଖାଇବି।
ତୁ ଯିବୁନି ଗୋଗୋ?
ତୁ ଯିବୁନି ବାବୁ?
ନା, ତମେ ଏକଲା ପଳାଅ, ମୁଁ ଖାଇବି।
ଏକାଲ ମୁଁ ଛାଡ଼ିକି ପଳେଇବି ତ? ଗୁଗୁ।
ନାଇଁ ନାଇଁ, ଜଲ୍ଦି ଆସିବ।
ଜଲ୍ଦି ଆସିବ।
ତ କହିଲେ ଛାଡ଼ିକି ପଳେଇବି, ଆଉ ଜଲ୍ଦି କାହିଁ ଆସିବି?
ନାଇଁ ନାଇଁ, ମୁଁ ସେମିତି କହିଦେଲି, ଛୋଟ ଛୁଆ, ମୁଁ ସେମିତି କହିଦେଲି ଆଉ।
ନା, ସେ କାଲି ଆସିବେ।
କାଲି ଆସିବ।
ଗୁଗୁ ବୋଉ, ବୋଉ, ଗୁଗୁ ମତେ ତଡ଼ି ଦେଲା, ମୁଁ ଯାଉଛି ହେଲା। ଗୁଗୁ, ମୁଁ ଯାଉଛି।
ନାଇଁ, କାଲି ଆସିବ।
କାଲି ଆସିବ।
ଆରେ କାଲି ଆସିବ।
ବୋଇତ।
ଦହିରେ ନାଇଁ ନାଇଁ ପକେଇନି। ଆମ୍ବ ଖା, ମିଠା ଲାଗୁଛି।
ତାଙ୍କ ଭିଡ଼ିଓଟା ତ ପଠେଇଲ।
ହଁ, କ'ଣ ଖାଇବୁ ତୁ? ମ୍ୟାଙ୍ଗୋ ତ ଗୋଟେ ଛୋଟିଆଟେ ଦେଲା। କେମିତି ଖାଉଛି? ଖାଇ ଶିଖୁଛୁ ନା?
ଥଣ୍ଡା ପାଣି।
ନା। ତ ଦେଖନ୍ତୁ, ଏବେ କେତେ ଜୋରେ ବର୍ଷା ପବନ ଆସିଲାଣି, ଯେଉଁଟାକି ମୁଁ ଆପଣଙ୍କୁ ଝରକା ମାଧ୍ୟମରେ ଦେଖାଉଛି। ବହୁତ ଜୋରେ ପବନ ଆସିଲାଣି।